ବାଲେଶ୍ୱରର ଅବଦୁଲ କଲାମ ଦ୍ୱୀପ କଥା ମନେ ପକାନ୍ତୁ, ଯେତେବେଳେ ପରୀକ୍ଷା କରାଯାଉଥିଲା ସେତେବେଳେ ଚାଇନା ତରଫରୁ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଥିଲା ଏବଂ ଚାଇନା କେଉଁଭଳି ଭାବରେ ବିଚଳିତ ହେଉଥିଲା ଏବଂ ଭାରତର କ୍ଷେପଣାସ୍ତ୍ର ପରୀକ୍ଷାକୁ ନେଇ ବିବ୍ରତ ମଧ୍ୟ ହୋଇପଡ଼ୁଥିଲା। ଆଉ ବର୍ତ୍ତମାନ ସମୟରେ ଭାରତର କ୍ଷେପଣାସ୍ତ୍ର ଶକ୍ତି ଯେତେବେଳେ ଚର୍ଚ୍ଚା କରାଯାଉଛି, ଠିକ୍ ସେତିକି ବେଳେ ବାୟୁସେନାର ଶକ୍ତି ସାମର୍ଥ୍ୟ ଉପରେ ମଧ୍ୟ ନଜର ପକାଇବାର ଆବଶ୍ୟକତା ରହିଛି। ଭାରତର ବାୟୁସେନାର ଶକ୍ତି ସାମର୍ଥ୍ୟ ବର୍ତ୍ତମାନ ସମୟରେ ଏଥିପାଇଁ ଚର୍ଚ୍ଚାର ପରିଧି ଭିତରକୁ ଆସୁଛି, କାରଣ ଫ୍ରାନ୍ସରୁ 36ଟି ରାଫେଲ ଲଢୁଆ ଯୁଦ୍ଧ ବିମାନ ଭାରତର ବାୟୁସେନାର ଶକ୍ତି ବଢ଼ାଇବାକୁ ଯାଉଛି।
ଭାରତୀୟ ସେନାର ଶକ୍ତି ବଢ଼ାଉଛି ବାୟୁସେନା, କାରଣ ତିନି ସେନା ଭିତରେ ସବୁଠାରୁ ଶକ୍ତିଶାଳୀ ବାୟୁସେନାକୁ ବିଶ୍ୱର ଚତୁର୍ଥ ସର୍ବବୃହତ୍ ଶକ୍ତି ବୋଲି ବିବେଚନା କରାଯାଉଛି। ଗ୍ଲୋବାଲ ଫାୟାର ପାୱାର 2017ର ତାଲିକା ଅନୁସାରେ ଭାରତୀୟ ବାୟୁସେନା ବିଶ୍ୱରେ ଚତୁର୍ଥ ସ୍ଥାନରେ ରହିଛି। ଆମେରିକା, ରୁଷିଆ ଓ ଚୀନ ପରେ ଆସୁଛି ଭାରତୀୟ ବାୟୁସେନା। କିନ୍ତୁ ଆକଳନ କରାଯାଉଛି 2020 ସୁଦ୍ଧା ଭାରତୀୟ ବାୟୁସେନା ବିଶ୍ୱର ସବୁଠାରୁ ଦକ୍ଷ ଶକ୍ତିରେ ପରିଣତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦେଖନ୍ତୁ ଭାରତୀୟ ବାୟୁସେନାର ଶକ୍ତି ବଢ଼ାଉଥିବା କେତେକ ଅତି କ୍ଷମତା ସମ୍ପନ୍ନ ଲଢୁଆ ବିମାନ। Mirage 2000, single seat air superiority attack fighter jet Mirage 2000। ଘଣ୍ଟାକୁ 2355 କିଲୋମିଟର ବେଗରେ ଗତି କରିପାରିବ ମିରାଜ। ସର୍ବାଧିକ 1480 କିଲୋମିଟର ଯାଏଁ ଶତ୍ରୁକୁ ଟାର୍ଗେଟ କରିପାରିବ ବିମାନ। ମିରାଜ ବିମାନରେ ରହିଛି 230 mm Defo 554 cannon। ମିରାଜରେ ଥିବା ଗୋଟିଏ ବନ୍ଧୁକରୁ ଏକକାଳୀନ 125 ରାଉଣ୍ଡ ଗୁଳି ଫୁଟିବ। ଏହି ଲଢୁଆ ବିମାନ ଯୋଗାଇ ଦେଇଛି ଫ୍ରାନ୍ସ ଯୁଦ୍ଧ ବିମାନ ନିର୍ମାତା Dassault। HAL light combat aircraft, multi role light combat fighter plane, ଘଣ୍ଟା ପ୍ରତି 2250 କିଲୋମିଟର ବେଗରେ ଗତି କରିବ। ଏହାର ସର୍ବାଧିକ ରେଞ୍ଜ ସ୍ଥିର କରାଯାଇ ନାହିଁ। ଇଣ୍ଟରନାଲ GS-5 ଓ 23 mm କ୍ୟାନନ୍ ରହିଛି। ବିମାନରୁ ଏକକାଳୀନ 220 ରାଉଣ୍ଡ ଗୁଳି ଫୁଟିବ। ଆକାଶରୁ ଆକାଶ ଓ ଆକାଶରୁ ଭୂପୃଷ୍ଠକୁ ଟାର୍ଗେଟ କରିପାରିବ। MiG-29, ଏହି ଭାରତୀୟ ଯୁଦ୍ଧ ବିମାନ ଆକାଶରେ ଶତ୍ରୁକୁ ମାତ୍ ଦେବ। ଆକାଶରୁ ଆକାଶ ଓ ଆକାଶରୁ ଭୂପୃଷ୍ଠକୁ ମାଡ଼ କରିପାରିବ। ସର୍ବାଧିକ ସ୍ପିଡ୍ ଘଣ୍ଟାକୁ 2440 କିଲୋମିଟର। 1500 କିଲୋମିଟର ରେଞ୍ଜରେ ଶତ୍ରୁକୁ ହମଲା କରିବାକୁ ସମର୍ଥ। 3000 କିଲୋଗ୍ରାମ ଓଜନର ବୋମା ଓ କ୍ଲଷ୍ଟର ବୋମା ନେଇପାରିବ। Sukhoi PAK FA, stealth multirole fighter jet Sukhoi PAK FA, ସର୍ବାଧିକ ସ୍ପିଡ୍ 2100ରୁ 2500 କିଲୋମିଟର ପ୍ରତି ଘଣ୍ଟା। ଯୁଦ୍ଧ ବିମାନର ସର୍ବାଧିକ ରେଞ୍ଜ 5500 କିଲୋମିଟର। ସୁଖୋଇ PAK FAରେ ଅଛି GSHA 300 cannon। Rafale, 2019 ସୁଦ୍ଧା ଭାରତକୁ ଆସିବ 36ଟି ରାଫେଲ ଫାଇଟର ଜେଟ୍। ଘଣ୍ଟାକୁ 2129 କିଲୋମିଟର ଯାଏଁ ଉଡ଼ିବ ରାଫେଲ। ସର୍ବାଧିକ ଲକ୍ଷ୍ୟଭେଦ କ୍ଷମତା 1093 କିଲୋମିଟର। 130 mm Defo ଓ 791B cannon ରହିଛି ରାଫେଲରେ। ମଲ୍ଟିରୋଲ୍ କମ୍ବାଟ୍ ଏୟାରକ୍ରାଫ୍ଟ ରାଫେଲ ସବୁଠାରୁ ଦୁର୍ଦ୍ଧର୍ଷ। ଆକାଶ ମାର୍ଗରେ ହିଁ ଶତ୍ରୁ ବିମାନକୁ ଟାର୍ଗେଟ କରିବ। ଆକାଶ ମାର୍ଗରେ ରହି ଭୂପୃଷ୍ଠରେ ବି ଟାର୍ଗେଟକୁ ହିଟ୍ କରିପାରିବ। ସ୍ୱତନ୍ତ୍ର ଇଲେକ୍ଟ୍ରୋନିକ୍ ୱାରଫେୟାର ସିଷ୍ଟମ ରହିଛି ରାଫେଲରେ। ପରମାଣୁ ଯୁଦ୍ଧାସ୍ତ୍ର ନିକ୍ଷେପ କରିବାକୁ ସମର୍ଥ ରାଫେଲ ଜେଟ୍। ଶତ୍ରୁ ବିମାନକୁ ଲୋକେଟ୍ କରିବା ସହ ରାଡରକୁ ଜାମ୍ କରିଦେବ। ଶତ୍ରୁ ଇଲାକାରେ ପଶି ଆକ୍ରମଣ ପରେ ପୁଣି ସୁରକ୍ଷିତ ଫେରିଆସିବ। ଅଳ୍ପ ଉଚ୍ଚରୁ କିମ୍ବା ଖୁବ୍ ଉଚ୍ଚରେ ଥାଇ ଯୁଦ୍ଧ କରିବାକୁ ସମର୍ଥ ରାଫେଲ ଜେଟ୍। ମେଟେଓର ଏବଂ ସ୍କାଲ୍ପ ଭଳି ମିସାଇଲ ରଖାଯାଇପାରିବ ବିମାନ ଭିତରେ। ଏହାବାଦ ଭାରତୀୟ ବାୟୁସେନା ନିକଟରେ MiG-27, Tejas, Sukhoi 30, spacecraft Jaguar ଭଳି ଯୁଦ୍ଧ ବିମାନ ସହ ଅନେକ ପରିବହନ ଏୟାରକ୍ରାଫ୍ଟ ମଧ୍ୟ ରହିଛି, ଯାହା ଭାରତୀୟ ଆକାଶ ସୀମାରେ ସେନାର ଶକ୍ତି ବଢ଼ାଉଛି।
ବାୟୁସେନାର ଶକ୍ତି ସାମର୍ଥ୍ୟ ଉପରେ ଆପଣ ଦେଖୁଥିଲେ କେଉଁଭଳି ଭାବରେ ପାକିସ୍ତାନ ଏବଂ ଚୀନକୁ ମାତ୍ ଦେବାକୁ ପ୍ରସ୍ତୁତ ହେଉଛି ଭାରତୀୟ ବାୟୁସେନା। କିନ୍ତୁ ସ୍ଥଳସେନାର ସାମର୍ଥ୍ୟ ମଧ୍ୟ କିଛି କମ୍ ନୁହେଁ।
ଭାରତୀୟ ସେନାର 3 ଦଶକର ପ୍ରତୀକ୍ଷାର ଅନ୍ତ ହୋଇଥିଲା ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଉପସ୍ଥିତିରେ ଭାରତୀୟ ସ୍ଥଳସେନାରେ ସାମିଲ ହେଲା K9 ବଜ୍ର ଓ 145M777 howitzer ତୋପ। ସେନାମୁଖ୍ୟ ବିପିନ ରାୱତଙ୍କ ଉପସ୍ଥିତିରେ ଏହାର ଏକ ଡେମୋ ବି କରାଯାଇଥିଲା। ବୋଫର୍ସ ଦୁର୍ନୀତିକୁ ନେଇ ଭାରତୀୟ ରାଜନୀତିରେ ହଟଚମଟ ପରେ ଆଉ ବିଦେଶରୁ କୌଣସି ତୋପ କିଣାଯାଇନଥିଲା। ହେଲେ ମୋଦି ସରକାରଙ୍କ ପ୍ରାୟ 3 ବର୍ଷର ଉଦ୍ୟମ ପରେ ସ୍ଥଳସେନାର ଆବଶ୍ୟକତା ପୂରଣ ହେଲା। ହେଲେ 2006ରୁ ଏଥିପାଇଁ କଥାବାର୍ତ୍ତା ଆରମ୍ଭ ହୋଇଥିଲା। ଦେଖିନିଅନ୍ତୁ ଭାରତୀୟ ସେନାକୁ ମିଳିଥିବା ଅତ୍ୟାଧୁନିକ ତୋପର ବିଶେଷତ୍ୱ। K9 ବଜ୍ର, ସର୍ବାଧିକ 28ରୁ 30 କିଲୋମିଟର ଯାଏଁ ମାରକ କ୍ଷମତା। 30 ସେକେଣ୍ଡରେ ତୋପରୁ ଫୁଟିବ ତିନିଟି ଗୁଳି। ଘରୋଇ କ୍ଷେତ୍ର ଦ୍ୱାରା ପ୍ରସ୍ତୁତ ହୋଇଥିବା ଭାରତର ପ୍ରଥମ ତୋପ। 3 ମିନିଟ୍ରେ 15 ରାଉଣ୍ଡ ପର୍ଯ୍ୟନ୍ତ ଜୋରଦାର ଫାୟାରିଂ କରିବ। 60 ମିନିଟ୍ରେ ଲଗାତାର 60 ରାଉଣ୍ଡ ପର୍ଯ୍ୟନ୍ତ ଗୁଳି ଫୁଟିବ। 145M777 howitzer ସର୍ବାଧିକ 30 କିଲୋମିଟର ଯାଏଁ ଲକ୍ଷ୍ୟଭେଦ କରିପାରିବ। ହାଲୁକା ହୋଇଥିବାରୁ ହେଲିକପ୍ଟର କିମ୍ବା ବିମାନରେ ନେଇହେବ। ପାହାଡ଼ିଆ ଅଞ୍ଚଳରେ ଯୁଦ୍ଧ ପାଇଁ ସମର୍ଥ ଅଲ୍ଟ୍ରାଲାଇଟ୍ ହାବିଜର।
ଆମେରିକା, ଅଷ୍ଟ୍ରେଲିଆ ଓ କାନାଡାରେ ବ୍ୟବହାର ହେଉଛି। 2020 ସୁଦ୍ଧା ମୋଟ 4366 କୋଟି ଟଙ୍କାରେ 100ଟି K9 ବଜ୍ର ଭାରତୀୟ ସେନାରେ ସାମିଲ କରିବାକୁ ଯୋଜନା ରହିଛି। ପ୍ରଥମ ଦଫାରେ 10ଟି ତୋପ ଅଣାଯିବ ଏବଂ 2019 ଜୁଲାଇ ସୁଦ୍ଧା ଏଥିପାଇଁ ଏକ ସ୍ୱତନ୍ତ୍ର ରେଜିମେଣ୍ଟ ପ୍ରତିଷ୍ଠା କରିବ ଭାରତୀୟ ସ୍ଥଳସେନା। ବାକି 40ଟି ତୋପ 2019 ନଭେମ୍ବର ସୁଦ୍ଧା ସେନାରେ ସାମିଲ ହେବ। ଅନ୍ୟ 50ଟି ତୋପ ମଧ୍ୟ 2020 ନଭେମ୍ବର ସୁଦ୍ଧା ସେନା ପାଇଁ ଲଢ଼େଇରେ ସାମିଲ ହେବ। ସେହିପରି 2019 ଅଗଷ୍ଟରୁ 145 M777 ହାବିଜର ଆସିବ ଓ 24 ମାସ ମଧ୍ୟରେ ପୁରା ପ୍ରକ୍ରିୟା ଶେଷ ହେବ। ଆସନ୍ତା ବର୍ଷ ଅକ୍ଟୋବର ସୁଦ୍ଧା ସେନା ଏଥିପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ରେଜିମେଣ୍ଟ କରିବ। ପାକିସ୍ତାନ ସହ କାର୍ଗିଲ ଯୁଦ୍ଧ ବେଳେ ଏଭଳି ହାଲୁକା ତୋପର ଆବଶ୍ୟକ କରିଥିଲା ଭାରତୀୟ ସେନା, କାରଣ ପାହାଡ଼ିଆ ଇଲାକା ଓ ଉଚ୍ଚ ସ୍ଥାନରେ ଶତ୍ରୁପକ୍ଷକୁ ମାତ୍ ଦେବା ଲାଗି ଏହି ତୋପ ସକ୍ଷମ। ପାକିସ୍ତାନ ଓ ଚୀନ ସୀମାରେ ଲଗାତାର ବଢୁଥିବା ଉତ୍ତେଜନାକୁ ଦେଖି ଏହି ତୋପ ଭାରତୀୟ ସେନାର ଶକ୍ତି ବୃଦ୍ଧି କରିବା ସହ ପଡ଼ୋଶୀଙ୍କୁ ଚ୍ୟାଲେଞ୍ଜ ଦେବାରେ ସମର୍ଥ ହେବ ବୋଲି କୁହାଯାଉଛି।
ଭାରତୀୟ ରାଜନୀତିରେ ସେନାକୁ ନେଇ କିଛି କମ୍ ରାଜନୀତି ବର୍ତ୍ତମାନ ସମୟରେ ହେଉନାହିଁ, କିମ୍ବା ଅସ୍ତ୍ରକୁ କିଣିବା ହେଉ, ରାଫେଲକୁ ସାମିଲ କରାଯିବା ହେଉ, ଏହାକୁ ନେଇ ମଧ୍ୟ ଯଥେଷ୍ଟ ରାଜନୀତି ଆଗକୁ ବଢ଼ିବାରେ ଲାଗିଛି, କାରଣ 2019 ନିର୍ବାଚନ ମୁଣ୍ଡ ଉପରେ ଅଛି। କିନ୍ତୁ ଏହାରି ଭିତରେ ଏହି ତଥ୍ୟ ମଧ୍ୟ ସମସ୍ତେ ଜାଣିବାର ଆବଶ୍ୟକତା ଥିଲା, ସେନାର ଶକ୍ତି ଆଉ ସାମର୍ଥ୍ୟ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଆଗକୁ ବଢ଼ୁଛି। ଅତୀତରେ ଏମିତି ଅନେକ ବାର ଯେକୌଣସି ଅସ୍ତ୍ରଶସ୍ତ୍ରର ଡିଲ୍ ହୋଇଛି, ତାକୁ ନେଇ ଆପଣ ଦେଖିପାରିବେ ରାଜନୀତି ଆଗକୁ ବଢ଼ିଛି। ବୋଫର୍ସ କଥା କୁହାଯାଉ, ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ କଥା କୁହାଯାଉ, କିମ୍ବା ବର୍ତ୍ତମାନ ସମୟରେ ପୁରୁଣା କଥା ଯଦି ନଜର ପକାଇବେ, ଟ୍ରକ୍ କିଣିବା କଥା କୁହାଯାଉ କିମ୍ବା ବର୍ତ୍ତମାନ ସମୟରେ ରାଫେଲ ଯୁଦ୍ଧ ବିମାନକୁ ନେଇ କୁହାଯାଉ, କିନ୍ତୁ ରାଜନୀତିକୁ ଛାଡ଼ି ସେନାର ଶକ୍ତି ସାମର୍ଥ୍ୟ ଉପରେ ଜୋର ଦେବା ସରକାରଙ୍କର ମଧ୍ୟ ଆବଶ୍ୟକତା ବା ପ୍ରାୟୋରିଟି ଲିଷ୍ଟରେ ସାମିଲ ହେବାର ଆବଶ୍ୟକତା ମଧ୍ୟ ରହୁଛି।